ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ନେପାଳରେ ଆସିଥିବା ପ୍ରଳୟଙ୍କରୀ ବନ୍ୟା ତାଣ୍ଡବ ରଚିଛି। ଘରଦ୍ୱାର, ବ୍ରିଜ ସବୁ ଭାଙ୍ଗି ଯାଇଛି। ଶହ ଶହ ଲୋକେ ଜୀବନ ହାରିଛନ୍ତି। ଏହା ସହ ହଜାର ହଜାର ନିଖୋଜ ରହିଛନ୍ତି। ତେବେ ନିଖୋଜଙ୍କ ମଧ୍ୟରୁ 300ରୁ ଅଧିକ ଭାରତୀୟ ଥିବା କୁହାଯାଉଛି। ପ୍ରଥମେ ଏହି ସଂଖ୍ୟା 133 ଥିଲା, ଏବେ ଏହା 300 ଟପିଛି। ନେପାଳ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶର କାନପୁରରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଗଙ୍ଗା ବ୍ୟାରେଜ ନିକଟରେ ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଉଭୟ ପାଇଲଟଙ୍କ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ, ଗଙ୍ଗା ବ୍ୟାରେଜ ନିକଟସ୍ଥ ନଥୁପୁରା ଗାଁରେ ଏହି ଘଟଣା ଘଟିଛି। ଯୁଗ୍ମ ଇଞ୍ଜିନ୍ ତାଲିମ ବିମାନଟି ଏକ କ୍ଷେତରେ ଖସି ପଡ଼ିଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପିଆଜ, ଚିନି ଓ ଡାଲିର ବଢୁଥିବା ଦର ମଧ୍ୟରେ ଏବେ ଅଣ୍ଡାର ଦାମ ମଧ୍ୟ ବହୁତ ବଢ଼ିବାର ଆଶଙ୍କା ରହିଛି। କିଛି ଦିନ ମଧ୍ୟରେ ଅଣ୍ଡାର ଦାମ ପ୍ରାୟ 35.40% ବଢ଼ି ସାରିଛି। ଆସନ୍ତା କିଛି ମାସରେ ଏହା ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ରିପୋର୍ଟରେ ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟିର ତଥ୍ୟ ଅନୁସାରେ ବର୍ତ୍ତମାନ ଫାର୍ମରେ ଗୋଟିଏ ଅଣ୍ଡାର ଦାମ ପ୍ରାୟ 7 ଟଙ୍କା ରହିଛି। ଅନ୍ୟପକ୍ଷରେ ଅନେକ ବଜାରରେ ଏହାର ଖୁଚୁରା ଦାମ 8 ଟଙ୍କା 50 ପଇସାରୁ 9 ଟଙ୍କା ମଧ୍ୟରେ ରହିଛି। ଚାକିରିର ପ୍ରଲୋଭନ ଦେଖାଇ ଓଡ଼ିଶା ବାହାରକୁ ନାବାଳିକାଙ୍କୁ ଚାଲାଣ ଅଭିଯୋଗ ଘଟଣାରେ ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ହାଇଦ୍ରାବାଦରୁ 5 ଜଣ ନାବାଳିକାଙ୍କୁ ଅଡବା ପୋଲିସ ଉଦ୍ଧାର କରିଛି। ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣାରେ ଆସିଛି ବଡ଼ ଅପଡେଟ୍। ସର୍ଚ୍ଚ ଅପରେସନରେ ଜୀବନ୍ତ ଉଦ୍ଧାର ହୋଇଥିବା ଦୁଇ ଚାଇନିଜ୍ କ୍ରୁ ସଦସ୍ୟଙ୍କୁ ପାରାଦୀପ ଅଣାଯାଇଛି। ପ୍ରଥମେ ସେମାନଙ୍କୁ ବିଶାଖାପାଟଣା ନିଆଯାଇଥିଲା। ପାରାଦୀପରେ ପଚରାଉଚରା ପରେ ଦୁଇ କ୍ରୁ ସଦସ୍ୟଙ୍କୁ କୋଲକାତା ଦେଇ ଚୀନ ପଠାଯିବ ବୋଲି ସୂଚନା ମିଳିଛି। ବନ୍ୟା ପରେ ସାପ ଆତଙ୍କ। ପାଣିରେ ଭାସି ଆସି ଘରେ ପଶୁଛନ୍ତି ସାପ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗାଁର ଜଣକ ଘରେ ଚାଳରୁ 5 ଫୁଟିଆ ନାଗସାପ ଉଦ୍ଧାର ହୋଇଛି। ସେହିପରି ଦଶରଥପୁର କମାଳପୁର ଗାଁର ସଞ୍ଜୀବ ଲେଖାଙ୍କ ଘର ଆଲମିରା ଗୋଡ଼ରେ ଲୁଚି ରହିଥିଲା ନାଗସାପ। ସ୍ନେକ୍ ହେଲ୍ପଲାଇନ୍ ଟିମ୍ ପହଞ୍ଚି ସାପକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଛି। ପଶ୍ଚିମବଙ୍ଗର ମାଲଦାରୁ ଆସିଛି ଚିନ୍ତାଜନକ ଖବର। ମାତ୍ର 3 ସପ୍ତାହ ମଧ୍ୟରେ ଗଲାଣି 60 ଶିଶୁଙ୍କ ଜୀବନ। କେବଳ ଗୋଟିଏ ଦିନରେ ହିଁ 10 ଜଣ ଶିଶୁଙ୍କ ଜୀବନ ଯାଇଛି। ଘଟଣାଟି ସାମ୍ନାକୁ ଆସିବା ପରେ ମାଲଦା ମେଡିକାଲ କଲେଜ ଓ ହସ୍ପିଟାଲ ଏବେ ସ୍ୱାସ୍ଥ୍ୟ ବିଭାଗର ସ୍କାନରରେ। ମୃତ୍ୟୁର କାରଣ କ'ଣ? ଚିକିତ୍ସାରେ କୌଣସି ଅବହେଳା ହୋଇଛି କି ନା ଗୁରୁତର ଅବସ୍ଥାରେ ଅନ୍ୟ ହସ୍ପିଟାଲରୁ ରେଫର ହୋଇ ଆସିବା ପରେ ଶିଶୁମାନଙ୍କ ମୃତ୍ୟୁ ହେଉଛି, ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଦିଲ୍ଲୀର ତିଲକ ନଗରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବୁଧବାର ଜଣେ 21 ବର୍ଷୀୟ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛି ଯେ ମୃତ ମହିଳା ମୁସ୍କାନ ଜଣେ ଛାତ୍ରୀ ଏବଂ ମଡେଲ ଥିଲେ। ବୁଧବାର ଦିନ ଯେତେବେଳେ ସେ ଘରେ ଏକା ଥିଲେ, ଅଭିଯୁକ୍ତ ତାଙ୍କ ଦ୍ୱିତୀୟ ମହଲା ଆପାର୍ଟମେଣ୍ଟରେ ପଶି ତାଙ୍କୁ ବାରମ୍ବାର ଛୁରୀ ଭୁସି ଆକ୍ରମଣ କରି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ, 24 ଘଣ୍ଟା ଭିତରେ ପୁଣି ବର୍ଷାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 30 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହୋଇପାରେ। 28 ତାରିଖ ବେଳକୁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।